ନିୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ବର୍ଷା। ଜେଲ ମାନୁଆଲକୁ ମାନୁନାହାନ୍ତି ଜେଲ କର୍ତ୍ତୃପକ୍ଷ, ସର୍ଦାର ସାଜିଛନ୍ତି ଜେଲରଙ୍କ ଗୁମାସ୍ତା। ଅଭିଯୋଗ ହେଉଛି ଯେ ନିମ୍ନମାନର ଖାଇବାକୁ ଦିଆଯାଉଛି ଅନ୍ତେବାସୀଙ୍କୁ। ସର୍ଦାର ମାସକୁ କମାଉଛନ୍ତି 5 ଲକ୍ଷରୁ ଉର୍ଦ୍ଧ୍ୱ। ଅନଲାଇନରେ ପଇସା ନେଇ ଯୋଗାଉଛନ୍ତି ଜେଲ ଭିତରେ ସ୍ପେଶାଲ ଖାଇବା। ରାଜ୍ୟର ଗୋଟିଏ ଜେଲକୁ କେନ୍ଦ୍ର କରି ଗୁରୁତର ଅନିୟମିତତାର ଅଭିଯୋଗ ସାମ୍ନାକୁ ଆସିଛି। ଜେଲ ମାନୁଆଲକୁ ଅବହେଳା କରି ଜେଲ କର୍ତ୍ତୃପକ୍ଷ ନିଜ ଇଚ୍ଛା ମତେ କାମ କରୁଥିବା କଥା ଅଭିଯୋଗରେ କୁହାଯାଉଛି। ଏହିସବୁ ଅନିୟମିତତାର ମୁଖ୍ୟ ଚରିତ୍ର ଭାବେ ଜେଲରଙ୍କର ଗୁମାସ୍ତା ବୋଲି ସର୍ଦାରଙ୍କ ନାମ ଆସୁଛି, ଯେ ଜେଲ ଭିତରେ ଏକ ପ୍ରଭାବଶାଳୀ ଭୂମିକା ନେଉଛନ୍ତି। ଜେଲ ଫେରନ୍ତା ଆସାମୀଙ୍କ ସୂଚନା ଅନୁଯାୟୀ, ଜେଲ ମାନୁଆଲର ଅନୁସାରେ ଅନ୍ତେବାସୀମାନଙ୍କୁ ଯେତିକି ପରିମାଣ ଓ ଯେଉଁ ପ୍ରକାରର ଖାଦ୍ୟ ଦେବା କଥା, ତାହା ପୂରାପୂରି ଅବହେଳା ହେଉଛି। ଅନ୍ତେବାସୀମାନଙ୍କୁ ନିମ୍ନମାନର ଓ ଅପର୍ଯ୍ୟାପ୍ତ ଖାଦ୍ୟ ଦିଆଯାଉଥିବା ଗୁରୁତର ଅଭିଯୋଗ ଉଠୁଛି। ଖାଦ୍ୟର ଗୁଣଗତ ମାନ ନିମ୍ନ ହେବା ସହ ଶୁଚିତାର ମାନକୁ ମଧ୍ୟ ଅନୁସରଣ କରାଯାଉନଥିବାରୁ ଅନ୍ତେବାସୀମାନଙ୍କ ସ୍ୱାସ୍ଥ୍ୟ ବିପଦରେ ପଡ଼ୁଛି। ଏହା ସହ ଆଉ ଗୁରୁତର ଅଭିଯୋଗ ହେଉଛି, ଜେଲ୍ ଭିତରେ ଅନଲାଇନ ମାଧ୍ୟମରେ ଅବୈଧ ଟ୍ରାଞ୍ଜାକ୍ସନ ଚାଲିଛି। ସର୍ଦାର ଅନ୍ତେବାସୀମାନଙ୍କ ନିକଟରୁ କିମ୍ବା ତାଙ୍କ ପରିବାରଙ୍କୁ ଅନଲାଇନରେ ପଇସା ନେଇ ସ୍ପେଶାଲ ଖାଦ୍ୟ ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେଉଛନ୍ତି। ଏହା ଜେଲ୍ ନିୟମର ସରଳ ଉଲ୍ଲଂଘନ ଓ ଦୁର୍ନୀତିର ସ୍ପଷ୍ଟ ଉଦାହରଣ ବୋଲି କୁହାଯାଉଛି। ଅଭିଯୋଗ ଅନୁଯାୟୀ, ଏହି ଅବୈଧ କାରବାର ମଧ୍ୟରେ ସର୍ଦାର ପ୍ରତି ମାସରେ 5 ଲକ୍ଷ ଟଙ୍କାରୁ ଅଧିକ ଅର୍ଜନ କରୁଛନ୍ତି। ଏହା ପଛରେ ଜେଲ୍ କର୍ତ୍ତୃପକ୍ଷଙ୍କ ମୌନ ସମର୍ଥନ ଥିବା ମଧ୍ୟ ଅଭିଯୋଗ ହେଉଛି। ଜେଲର ନିରୀକ୍ଷଣ ଓ ନିୟନ୍ତ୍ରଣ ବ୍ୟବସ୍ଥା ଥିବା ସତ୍ତ୍ୱେ ଏପରି ଅବସ୍ଥା ସୃଷ୍ଟି ହେବା ନିୟମ ପ୍ରଣାଳୀ ଉପରେ ପ୍ରଶ୍ନ ଉଠାଇଛି। ଏହି ଘଟଣା ମାତ୍ର ଅନିୟମିତତା ନୁହେଁ, ବରଂ ଜେଲ୍ ପରିଚାଳନା ବ୍ୟବସ୍ଥାରେ ଗଭୀର ଦୁର୍ବଳତାକୁ ପ୍ରକାଶ କରୁଛି। ଯଦି ଏହି ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତେବେ ଏହା ମାନବାଧିକାର ଉଲ୍ଲଂଘନର ଏକ ଗୁରୁତର ମାମଲା ହେବ। ଜେଲ୍ ମଧ୍ୟରେ ରହୁଥିବା ଅନ୍ତେବାସୀମାନଙ୍କୁ ମୌଳିକ ସୁବିଧା ଦେବା ରାଜ୍ୟର ଦାୟିତ୍ୱ। ଏହାକୁ ନେଇ ସାଧାରଣ ଲୋକଙ୍କ ମନରେ ଅସନ୍ତୋଷ ବଢ଼ିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି ହେଉଛି। ସରକାର ଓ ସମ୍ବନ୍ଧିତ ବିଭାଗ ଏହି ମାମଲାକୁ ଗୁରୁତ୍ୱର ସହକାରେ ନେଇ ନିଷ୍ପକ୍ଷ ତଦନ୍ତ କରିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଉଛି। ତଦନ୍ତ ପରେ ଯେଉଁମାନେ ଦୋଷୀ ପ୍ରମାଣିତ ହେବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଦାବି ହେଉଛି। ସମଗ୍ର ଘଟଣା ଜେଲ୍ ପ୍ରଣାଳୀରେ ସଂଶୋଧନର ଆବଶ୍ୟକତାକୁ ଆଉଥରେ ସ୍ପଷ୍ଟ କରିଦେଇଛି। ଭୁବନେଶ୍ୱରରୁ କ୍ରାଇମ୍ ରିପୋର୍ଟର ଦୁର୍ଗା ମହଲାଙ୍କ ରିପୋର୍ଟ, ଫଟୋ ନିୟୁଜ 9।